ବଙ୍ଗୋପସାଗରରେ ଡିପ୍ରେସନ ସୁଦୃଶ୍ୟ ଲଘୁଚାପ ନେଲା ଅବପାତର ରୂପ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ସୁଦୃଶ୍ୟ ଲଘୁଚାପ ଅଧିକ ଶକ୍ତିଶାଳୀ ହୋଇ ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ମଧ୍ୟରାତ୍ରିରେ ଡିପ୍ରେସନ ବିଶାଖାପାଟଣା ଏବଂ ଗୋପାଳପୁର ଅତିକ୍ରମ କରିବ। ଏହାର ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲା ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ ଡିପ୍ରେସନ ବର୍ତ୍ତମାନ ସମୟରେ କେମିତି ବଳ ଗୋଟାଉଛି, କେମିତି ଶକ୍ତିଶାଳୀ ହେଉଛି ଏବଂ ଏହାର ଗତିପଥ କେମିତି ରହିବ, ଖାସ କରି ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏହାର ପ୍ରଭାବ କେମିତି ରହିବ?
ଦେଖନ୍ତୁ ପ୍ରିୟ, ସୁଦୃଶ୍ୟ ଲଘୁଚାପଟି ଅବପାତରେ ରୂପ ନେଇସାରିଛି, ଯାହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହୁଥିବା ବେଳେ ଅନ୍ୟ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖିବାକୁ ଚାହିଁବି, ତିନୋଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ମାଲକାନଗିରି, କୋରାପୁଟ, ମାଲକାନଗିରି ଏବଂ କୋରାପୁଟ ଏବଂ ନୂଆପଡ଼ା ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହୋଇପାରେ ଏବଂ କିଛି ସ୍ଥାନକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖିବାକୁ ଚାହିଁ ପୁଣି ଥରେ, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ନେଇ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବା ଚାହିଁବି, ତଳିଆ ଅଞ୍ଚଳରେ ଜଳମଗ୍ନ ଏବଂ ଭୂସ୍ଖଳନ ସମ୍ଭାବନା, ତେଣୁ ସତର୍କ ସୂଚନା ଜାରି କରାଯାଇଛି। କେବଳ ଏତିକି ନୁହେଁ, କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କହି ରଖିବା ଚାହିଁବି, କେବଳ ଅରେଞ୍ଜ ୱାର୍ଣ୍ଣିଂ ନୁହଁ, କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳ ବର୍ଷା ହେବା ସମ୍ଭାବନା କରାଯାଇଛି। ନୂଆପଡ଼ା, ଗଜପତି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ଅର୍ଥାତ୍ ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଏହି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନ, ଆମ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ଆମେ କହିପାରିବା, ଏବଂ କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ସହିତ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆମେ ଦେଖିବା ଗତକାଲି ଅର୍ଥାତ୍ 1ରୁ 2 ତାରିଖ ପର୍ଯ୍ୟନ୍ତ ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏହି ଜିଲ୍ଲାରେ ବର୍ଷା ମଧ୍ୟ ସମ୍ଭାବନା ଅଛି। ତେବେ ଆସନ୍ତା 2 ତାରିଖରୁ ବର୍ଷାର ପରିମାଣ କମିବ ଏବଂ ରାଜ୍ୟରେ 2 ପରେ ବର୍ଷାର ପରିମାଣ କମିବ, କିନ୍ତୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଆପଣ ଜାଣିଛନ୍ତି, ସୁଦୃଶ୍ୟ ଲଘୁଚାପଟି ଅବପାତରେ ପରିଣତ ହୋଇସାରିଛି, ଯାହାର ପ୍ରଭାବରେ ବର୍ଷା ଦେଖାଦେଉଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଭଳିଆ ବର୍ଷା ଲାଗି ରହିବ। ଏବଂ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ପାହାଡ଼ିଆ ଅଞ୍ଚଳ ଭୂସ୍ଖଳନ ହୋଇପାରେ ଏବଂ ତଳିଆ ଅଞ୍ଚଳ ପାଣି ଜମିପାରେ।
ସୌମ୍ୟରଞ୍ଜନ, ଏ ଡିପ୍ରେସନ, ଏ ଅବପାତ ଗୋପାଳପୁର ଦେଇକି ଅତିକ୍ରମ କରିବ, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଉପରେ ପ୍ରଭାବ ଅଧିକ ପଡ଼ିବ। କେବଳ ଦକ୍ଷିଣ ଓଡ଼ିଶା ଉପରେ ପ୍ରଭାବ ଅଧିକ ପଡ଼ିବ ନା ଉତ୍ତର ପୂର୍ବ ଅନ୍ୟ ଉପକୂଳ ରହିଗଲା ଓଡ଼ିଶା ଉପରେ, ତାର ପ୍ରଭାବଟି କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁଇବା ସହିତ ଆଜି ରାତିରେ ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ଯାହା ଆଗୁଆ ଆକଳନ ହୋଇଛି। ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଉତ୍ତର ଓଡ଼ିଶାର କିଛି ସ୍ଥାନ ଏବଂ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବ ବୋଲି ସମ୍ଭାବନା କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆସନ୍ତାକାଲି ଜଣାପଡ଼ିବ କେତେ ପରିମାଣର ବର୍ଷା ହେବ। କିନ୍ତୁ ଯାହା ଆଇଏମ୍ଡିରୁ ସୂଚନା ଅଛି କି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହି ଭିତରେ ଯଦି କହିବା ଆମେ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ ଆସନ୍ତା କାଲି ପର୍ଯ୍ୟନ୍ତ
ଏକଥା କୁହାଯାଇପାରେ କି ଯେ ଅନ୍ୟ ଅଞ୍ଚଳ ଅପେକ୍ଷା ରାଜ୍ୟର ଦକ୍ଷିଣ ଓଡ଼ିଶାରେ କୋଉଠି ନା କୋଉଠି ଅଧିକ ବର୍ଷା ହୋଇପାରେ?
ନିଶ୍ଚିତ ଭାବରେ ପ୍ରିୟ, ଯେହେତୁ ଆନ୍ଧ୍ର ଉପକୂଳ ଦେଇ ବା ଇଏ ଦେଇକି ଗତି କରିବ, ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଯେଉଁଭଳି ଭାବେ କହିଲେ, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ ଏବଂ ନୂଆପଡ଼ା କୁହନ୍ତୁ, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଯଦି ଦେଖିବା, ଆସନ୍ତାକାଲି ବର୍ଷା ଏହି ଜିଲ୍ଲାରେ ଲାଗି ରହିଛି। କିନ୍ତୁ ଆମେ ଯଦି 2 ତାରିଖ ବା 1 ତାରିଖ ଦେଖିବା, 1 ତାରିଖ ବେଳକୁ ବର୍ଷାର ପରିମାଣ କମିବ। ଆଜି ଯଦି କରିବାକୁ ଚାହିଁବି, ଆଜି ଦେଖିବା ଗତ 24 ଘଣ୍ଟାରେ କିଛି ସ୍ଥାନରେ ବର୍ଷା ହୋଇଛି ଏବଂ କିଛି ସ୍ଥାନରେ ସ୍ୱଳ୍ପରୁ ଅଳ୍ପ, ସ୍ୱଳ୍ପରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ହୋଇଛି। ଏଇ ଯେଉଁ ଭିତରେ ଯଦି ଦେଖିବା ଆମେ, ଏଇ ଯେଉଁ ବର୍ଷା ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ 2 ତାରିଖ ପରେ ରାଜ୍ୟରୁ ବର୍ଷାର ପରିମାଣ କମିବ।
ବିଲକୁଲ ବର୍ଷା ଲାଗି ରହିଛି ରାଜ୍ୟରେ। ସାମଗ୍ରିକ ଭାବେ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ବର୍ତ୍ତମାନ ଡିପ୍ରେସନ୍ ଅଛି ଏବଂ ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ବଙ୍ଗୋପସାଗର ଏଇ ଡିପ୍ରେସନ୍ ଅତିକ୍ରମ କରିବ, କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶାରେ ଅଧିକ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଏକଥା ପୂର୍ବ ଅନୁମାନ ହେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।
ଗୋଟେ ଡିପ୍ରେସନ୍ ଅଛି west central adjoining north west Bay of Bengal off North Odisha, North Andhra Pradesh and South Odisha coast, ଯେଉଁଟାକି 180 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଆଉ କ୍ରସ୍ କରିବ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା କୋଷ୍ଟ, ବିଶାଖାପାଟନମ ଆଉ ଗୋପାଳପୁର ମଝିରେ କଳିଙ୍ଗପାଟନମର ପାଖାପାଖି ଆଜି ମିଡ୍ ନାଇଟ୍ରେ କ୍ରସ୍ କରିବାର ସମ୍ଭାବନା ଅଛି, ଯାହାଫଳରେ କି ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଆମ ଜିଲ୍ଲାରେ। ଆମ ରାଜ୍ୟରେ ଆଗାମୀ 24 ଘଣ୍ଟା ପାଇଁକା ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ, ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।